ଯେବେ ପ୍ରେମ ଦିବସ ପାଳୁଥିଲା ଦେଶ, ଗୋଲାପ ଦିଆନିଆ ହୋଇ ପରସ୍ପରକୁ ଜଣାଉଥିଲା ଶୁଭେଚ୍ଛା। ଏହି ସମୟରେ ଆସିଥିଲା ଦେଶକୁ ଦୋହଲାଇ ଦେବା ପରି ଖବର। ଠିକ୍ 6 ବର୍ଷ ତଳେ ଯେବେ ଆତଙ୍କବାଦୀଙ୍କ ଜାଲରେ ଫସି ଯାଇଥିଲେ ଆମ ବୀର ଯବାନ। ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଦେଶ ହରାଇଥିଲା 40 ବୀରପୁତ୍ର। ଆଜି ସେହି ଫେବୃଆରୀ 14 ତାରିଖ, ଯେବେ ଦେଶର 40 ବୀର ଯବାନଙ୍କୁ ହରାଇ ବାହୁନି ବାହୁନି କାନ୍ଦିଥିଲା ସାରା ଦେଶ। ସମସ୍ତଙ୍କ ଆଖି ଲୁହରେ ଭିଜିଥିଲା। 40 ପରିବାରର ଖୁସି ଉଜୁଡ଼ି ଯାଇଥିଲା। ବୀରପୁତ୍ରଙ୍କର ସେହି ବଳିଦାନକୁ ଆଜି 6 ବର୍ଷ ପୂରଣ ହୋଇଛି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ 40 ସିଆର୍ପିଏଫ୍ ଯବାନ। ଫେବୃଆରୀ 14 ତାରିଖ ଭାରତ ପାଇଁ କାଳଦିନ ହୋଇ ରହିଯାଇଛି। ବୀରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ଦେଶ। ସେଦିନ ଥିଲା 2019 ମସିହା ଫେବୃଆରୀ 14 ତାରିଖ। ଆଗପଛ ହୋଇ ରାସ୍ତାରେ ଆଗକୁ ବଢ଼ୁଥିଲା ସିଆର୍ପିଏଫ୍ ଯବାନଙ୍କ ବସ୍। 2500 ଜଣ ଯବାନଙ୍କୁ ନେଇ ଜାମ୍ମୁ କାଶ୍ମୀରର ଶ୍ରୀନଗର ଯାଉଥିଲା 78ଟି ବସ୍। ଅଚାନକ ଘଟିଥିଲା ବିସ୍ଫୋରଣ। ପୁଲୱାମା ଜିଲ୍ଲା ଅବନ୍ତିପୋର ଅଞ୍ଚଳର ଜୈସ୍ ଇ ମହମ୍ମଦ ଆତଙ୍କୀ ସଂଗଠନର ଏକ ବିସ୍ଫୋରକ ଭର୍ତ୍ତି କାର୍ ଯବାନଙ୍କ ବସ୍ ସହ ପିଟି ହୋଇଥିଲା। ଥରି ଉଠିଥିଲା ପୁଲୱାମା, ଧୂଆଁମୟ ହୋଇଥିଲା ଅଞ୍ଚଳ। ଆଉ ତା ପରର ଦୃଶ୍ୟ ଥିଲା ହୃଦୟ ବିଦାରକ। ଆତଙ୍କୀଙ୍କ ଆତ୍ମଘାତୀ ଆକ୍ରମଣରେ ଟଳି ପଡ଼ିଥିଲେ 40 ବୀର ଯବାନ। ପ୍ରେମ ଦିବସରେ ରକ୍ତର ହୋଲି ଖେଳିଥିଲେ ଆତଙ୍କୀ। ଏହାପରେ ଚୁପ୍ ବସିନଥିଲା ଭାରତ। ଶତ୍ରୁକୁ କଡ଼ା ଜବାବ ଦେଇଥିଲା। ଆକ୍ରମଣର ଠିକ୍ 12 ଦିନ ପରେ ପ୍ରତିଶୋଧ ନେଇଥିଲା। 26 ଫେବୃଆରୀ 2019ରେ ଭାରତୀୟ ବାୟୁସେନା ପାକିସ୍ତାନର ବାଲାକୋଟ ସ୍ଥିତ ଜୈସ୍ ଏ ମହମ୍ମଦ ଆତଙ୍କୀ ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ରାତି 3ଟାରେ ଏଲ୍ଓସିରେ ଆତଙ୍କୀ ଛାଉଣିରେ ଆଟାକ୍ କରିଥିଲା ବାୟୁସେନାର 12 ମିରାଜ 2000 ଯୁଦ୍ଧ ବିମାନ। ଏଥିରେ ପାଖାପାଖି 300 ଆତଙ୍କବାଦୀ ନିହତ ହୋଇଥିଲେ। 1000 କିଲୋଗ୍ରାମ ବିସ୍ଫୋରକ ପକାଇ ଆତଙ୍କୀ ଶିବିରକୁ ଛିନଛତ୍ର କରିଦେଇଥିଲା। ତେବେ ପୁଲୱାମା ଆକ୍ରମଣରେ ଓଡ଼ିଶା ଦୁଇ ବୀର ସନ୍ତାନକୁ ହରାଇଥିଲା। ଦେଶ ମାତୃକାର ସେବାରେ ନିୟୋଜିତ ଦୁଇ ଓଡ଼ିଆ ଯବାନ ଶହୀଦ ହୋଇଥିଲେ। ଜଗତସିଂହପୁର ଜିଲ୍ଲାର ସିଆର୍ପିଏଫ୍ ଯବାନ ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳିର ମନୋଜ କୁମାର ବେହେରା ପୁଲୱାମା ଆଟାକରେ ଜୀବନକୁ ବଳିଦାନ ଦେଇଥିଲେ। ଯେବେ ଯେବେ ପୁଲୱାମା ଆଟାକ୍ କଥା ମନେ ପଡ଼ିବ, ଦୁଇ ଓଡ଼ିଆ ବୀର ଯବାନଙ୍କ କଥା ମନକୁ ନିଶ୍ଚୟ ଆସିବ। ଏହି ଦୁଇ ବୀରଙ୍କ ବଳିଦାନ ପାଇଁ ସାରା ଓଡ଼ିଶାବାସୀ ଆଜି ଗର୍ବିତ।